ମୁଭିର ଫାର୍ଷ୍ଟ ସିନ୍ରେ ଆମେ ଦେଖୁଛେ କିଛି ଲୋକ ବିଚ୍ରେ ପାର୍ଟି କରୁଥାନ୍ତି। ସେଠାରେ ସେମାନେ ବହୁତ ଖୁସି ଥାନ୍ତି। ହଠାତ୍ ସେଠାରେ ସେମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟକର ବସ୍ତୁ ମିଳୁଛି। ସେମାନେ ତାକୁ ଦେଖି ବହୁତ ମଜା କରୁଛନ୍ତି ଆଉ ଡିଷ୍ଟର୍ବ ବି କରୁଛନ୍ତି ଆଉ କିଛି ମାତ୍ରାରେ ତାକୁ ଡ୍ୟାମେଜ ବି କରୁଛନ୍ତି। ପାର୍ଟିରେ ସେମାନେ ଡ୍ୟାନ୍ସ କରି ବହୁତ ଥକି ଯାଉଛନ୍ତି ଆଉ ସେମାନେ ନିଜ ନିଜ ଗାଡ଼ିରେ ହିଁ ଶୋଇଯାଉଛନ୍ତି। ସକାଳେ ସେମାନେ ଯେତେବେଳେ ଶୋଇକି ଉଠୁଛନ୍ତି, ସେମାନଙ୍କ ଭିତରୁ ଗୋଟେ ଝିଅ ଯାହାର ନାମ ମାର୍ସା, ତାର ଦେହ ହଠାତ୍ ଖରାପ ହେଇଯାଉଛି ଆଉ ତାର ଭୋମିଟିଂ ମଧ୍ୟ ହେଉଛି। ଅନ୍ୟ ସମସ୍ତେ ଭାବୁଛନ୍ତି ରାତିରେ ପାର୍ଟି ପାଇଁ ତାର ଦେହ ଖରାପ ହେଇଛି, କିନ୍ତୁ ମାର୍ସା ଭିତରୁ ବହୁତ ଅସୁସ୍ଥ ଅନୁଭବ କରୁଥାଏ। ସେଠାରେ ଗୋଟେ ଝିଅକୁ ବାଲି ଉପରେ ଗୋଟେ ପକ୍ଷୀ ଦେଖାଯାଉଛି। ହଠାତ୍ ସେଇ ପକ୍ଷୀକି ବାଲି ଆସ୍ତେ ଆସ୍ତେ ଭିତରକୁ ଟାଣିବାକୁ ଲାଗୁଛି। ସେ ଏସବୁ ଦେଖି ଟେନସନ ହେଇଯାଉଛି। ଏସବୁ ଦେଖି ସେଇ ଝିଅ ମାର୍ସାକୁ କହୁଛି, ତୁ ବାଲି ଉପରେ ପାଦ ରଖନି। କିନ୍ତୁ ସେଇ ଝିଅର କଥା ଶୁଣିବା ପୂର୍ବରୁ ମାର୍ସା ବାଲି ଉପରେ ତାର ପାଦ ରଖିଦେଉଛି ଆଉ ତାର ପାଦ ବାଲି ଭିତରକୁ ଯିବାକୁ ଲାଗୁଛି। ସେ ବହୁତ ଚେଷ୍ଟା କରୁଛି ତାର ପାଦକୁ ବାଲି ଭିତରୁ ବାହାରକୁ ବାହାର କରିବା ପାଇଁ, କିନ୍ତୁ ସେ ବାହାର କରିପାରୁନାହିଁ। ତାପରେ ସେ ତାର ହାତ ସାହାଯ୍ୟରେ ତାର ପାଦକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାର ପାଦକୁ ବାହାର କରିବା ସମୟରେ ତାର ହାତ ମଧ୍ୟ ସ୍ୟାଣ୍ଡ ଭିତରେ ଫସିଯାଉଛି। ସେ ବହୁତ ଡରିଯାଉଛି ଆଉ ଚିତ୍କାର କରିବାକୁ ଲାଗୁଛି। ଏସବୁ ତାର ସାଙ୍ଗମାନେ ଦେଖୁଥିଲେ, କିନ୍ତୁ କେହି ସାହସ କରିପାରୁନଥିଲେ ସ୍ୟାଣ୍ଡକୁ ଯିବା ପାଇଁ। ସେମାନେ କିଛି ବୁଝିପାରୁନଥିଲେ ଯେ ଏପରି ପରିସ୍ଥିତିରେ ସେମାନେ କ'ଣ କରିବେ। କିନ୍ତୁ ଏସବୁ ଦେଖିଲା ପରେ ତାଙ୍କ ଭିତରୁ ଜଣେ ମାର୍ସାକୁ ବଞ୍ଚିବା ପାଇଁ ଗାଡ଼ିରୁ ବାଲିକୁ ଡେଇଁ ପଡ଼ୁଛି। ସମସ୍ତେ ତାକୁ ଯିବା ପାଇଁ ମନା କରୁଛନ୍ତି, କିନ୍ତୁ ସେ କାହାର ବି କଥା ଶୁଣୁନାହିଁ। ସେ ମୁହଁ ମାଡ଼ି ତଳେ ପଡ଼ିଥିବାରୁ ପୁରା ସ୍ୟାଣ୍ଡରେ ଲାଗି ରହୁଛି। ସେ ବହୁତ ଚେଷ୍ଟା କରୁଛି ନିଜେ କେମିତି ଛିଡ଼ା ହୋଇଯିବ, କିନ୍ତୁ ସେ ଯେମିତି ଚାହୁଁଛି ସେମିତି କରିପାରୁନାହିଁ। ତାର ବଡ଼ିର ସ୍କିନ୍ ପୁରା ସ୍ୟାଣ୍ଡରେ ଲାଗି ରହିଥିଲା। ତାର ସାଙ୍ଗମାନେ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତିକି ସେମାନେ ତାଙ୍କର ସାଙ୍ଗକୁ ବଞ୍ଚାଇ ପାରିବେ, କିନ୍ତୁ ସେମାନଙ୍କର ଗାଡ଼ି ଷ୍ଟାର୍ଟ ହେଉନଥିଲା। ତାଙ୍କ ଭିତରୁ ଜଣେ ଗୋଟେ ରସି ତାର ସାଙ୍ଗ ପାଖକୁ ପକଉଛି, କିନ୍ତୁ ଏବେ ସେ ରସି ଧରିବା ଅବସ୍ଥାରେ ହିଁ ନଥିଲା। ତାପରେ ଦେଖୁ ଦେଖୁ ତାର ପୁରା ବଡି ବାଲି ଭିତରକୁ ଚାଲି ଯାଉଛି। ସମସ୍ତେ ଏସବୁ ଦେଖି ଡରି ଯାଉଛନ୍ତି। ନେକ୍ସଟ ସେମାନେ ପ୍ଲାନ୍ କରିବାକୁ ଲାଗୁଛନ୍ତି ଯେ ଯେତେ ଶୀଘ୍ର ହବ ସେମାନେ ଏଠାରୁ ବାହାରି ଯିବେ। ଜୋନା, ଯିଏ ଗାଡ଼ିରେ ଡ୍ରାଇଭର ସିଟ୍ରେ ବସିଥିଲା, ସେ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେଇ ଗାଡ଼ି ଷ୍ଟାର୍ଟ ହେଉନଥାଏ। ସେଠାରେ ଆମେ ଜଣେ ମୋଟା ମଣିଷକୁ ଦେଖୁଛେ, ଯିଏକି ଗୋଟେ ଡ୍ରମ୍ ଭିତରେ ପଶି ଆଗକୁ ଯିବାକୁ ଚେଷ୍ଟା କରୁଛି। ତାର ସାଙ୍ଗମାନେ ତାକୁ କହୁଛନ୍ତି ଯେ ସେଠାରେ ଆଗକୁ ମୁଭ୍ ନ କରୁ ଆଉ ସେଇଠାରେ ହଲଚଲ ନ ହୋଇ ଛିଡ଼ା ରହୁ। ଯଦି ସିଏ ହଲଚଲ ହୁଏ ତାହେଲେ ବାଲି ଉପରେ ପଡ଼ିଯିବ ଆଉ ବାଲି ତାକୁ ଭିତରକୁ ଟାଣି ନେବ। କିନ୍ତୁ ସେ ସମସ୍ତଙ୍କୁ କହୁଛି ଯେ ସମସ୍ତେ ତାହା ସହ ମଜା କରୁଛନ୍ତି। ସେ ଏଥିପାଇଁ ଏମିତି କହୁଛି ଯେହେତୁ ଏସବୁ ହେଉଥିବାର ସେ ଦେଖିନଥିଲା। ସେ ସେମାନଙ୍କର କଥାକୁ ଇଗ୍ନୋର କରି ଆଗକୁ ବଢୁଛି। ପଛରୁ ତାର ସାଙ୍ଗମାନେ ତାକୁ କହୁଛନ୍ତି ଯେ ସେମାନେ କଲ୍ କରିଦେଇଛନ୍ତି ଆଉ 2 ଘଣ୍ଟା ଭିତରେ ଆମ ପାଖରେ ହେଲ୍ପ ପହଞ୍ଚିଯିବ। ସେମାନଙ୍କର କଥା ଶୁଣି ସେ ମୋଟା ଲୋକ ରହିଯାଉଛି। ତାପରେ ମାର୍ସାର ଫ୍ରେଣ୍ଡ କହୁଛି, କାଲି ରାତି ଯାଏ ତ ଆମେ ଏଇ ବିଚ୍ ଉପରେ ପାର୍ଟି କରୁଥିଲେ, କାଲି ରାତି ଯାଏ ତ ସବୁ କିଛି ଠିକଠାକ ଥିଲା ଆଉ ଆମ ସହ ଆହୁରି ବହୁତ ଲୋକ ଥିଲେ, ସେମାନେ ସବୁ କୁଆଡ଼େ ଗଲେ? ତାପରେ ସମସ୍ତେ ଗେସ୍ କରି ନେଉଛନ୍ତି ଯେ ସେମାନେ ସମସ୍ତେ ବାଲି ଭିତରକୁ ଅଲରେଡ଼ି ଯାଇସାରିଛନ୍ତି ଆଉ ଆମେମାନେ ଏଥିପାଇଁ ବଞ୍ଚି ଯାଇଛୁ କାରଣ ଆମେ ଡାଇରେକ୍ଟଲି ବାଲି ଉପରେ ଯାଇନାହୁଁ ବା ବାଲିର ସଂସ୍ପର୍ଶରେ ଆସିନାହୁଁ। ତାପରେ ସମସ୍ତଙ୍କ ନଜର ସେଇ ବସ୍ତୁ ଆଡ଼କୁ ଯାଉଛି ଯୋଉଟା ସେମାନଙ୍କୁ ରାତିରେ ମିଳିଥିଲା ଆଉ ସେମାନେ ତାକୁ ଡ୍ୟାମେଜ ବି କରିଥିଲେ। ରାତିରେ ସେମାନଙ୍କୁ ୟା ବିଷୟରେ କିଛି ବି ଜଣାନଥିଲା। ଆକ୍ଚୁଆଲି ସେଇଟା ଗୋଟେ ଅଣ୍ଡା ଥିଲା। ରାତିରେ ତାକୁ ଡ୍ୟାମେଜ କରି ଏମାନେ ମସ୍ତ ବଡ଼ ଭୁଲ କରିଦେଇଥିଲେ। ଏବେ ସେ ଅଣ୍ଡା ଭାଙ୍ଗି ସାରିଛି ଆଉ ସେଇ ଅଣ୍ଡା ଭିତରେ ଯିଏ ବି ଥିଲା ସେ ବାହାରକୁ ବାହାରି ସାରିଛି। ଆଉ ଏଇଟା ହୋଇପାରେ ଯେ ସେ ସେଇ ସ୍ୟାଣ୍ଡ ଭିତରେ ହିଁ ରହୁଛି ଆଉ ସମସ୍ତଙ୍କୁ ବାଲି ଭିତରକୁ ଟାଣି ନେଉଛି। ମାର୍ସାର ସାଙ୍ଗ ବାଲି ଉପରକୁ କିଛି ଗୋଟେ ଫୋପାଡୁଛି। କିଛି ସମୟ ଭିତରେ ତାହା ବାଲି ଭିତରକୁ ଚାଲି ଯାଉଛି। ସେମାନେ ସମସ୍ତେ କନଫର୍ମ ହୋଇଯାଉଛନ୍ତି ଯେ ସେଇ କ୍ରିଏଚର ବାଲି ଭିତରେ ହିଁ ଅଛି। ଜୋନା ସମସ୍ତଙ୍କୁ କହୁଛି ଯେ ଆମେ ଏଠାରେ ଏମିତି ଅପେକ୍ଷା କରିପାରିବା ନାହିଁ, ଆମକୁ ଏଠାରୁ ବାହାରିବା ପାଇଁ କିଛି ନା କିଛି ଷ୍ଟେପ୍ ନେବାକୁ ପଡ଼ିବ। ତାପରେ ସେ ଗୋଟେ ସ୍କେଟ୍ ବୋର୍ଡ ନେଇ ଗାଡ଼ି ପାଖରେ ରଖିଦେଉଛି। ତାପରେ ଚାଲି ପାଖରେ ଥିବା ଟେବୁଲ ଉପରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯେମିତି ସେ ଟେବୁଲ ପାଖରେ ପହଞ୍ଚୁଛି, ତାର ଗୋଡ଼ ଖସିବାକୁ ଲାଗୁଛି ଆଉ ସେ ବାଲିର ପୁରା ପାଖକୁ ପଳେଇ ଆସୁଛି ଆଉ ବାଲିରୁ କିଛି ଗୋଟେ ବାହାରି ତାର ବଡି ସହ ଲାଗିବାକୁ ଚେଷ୍ଟା କରୁଛି। କିନ୍ତୁ ଜୋନା କୌଣସି ପ୍ରକାର ଟେବୁଲ ଉପରେ ପହଞ୍ଚି ଯାଉଛି। କିନ୍ତୁ ଯେତେବେଳେ ସେ ତାର ପେଟକୁ ଦେଖୁଛି, ସେତେବେଳେ ସେ ଦେଖିବାକୁ ପାଉଛି ଯେ ତା ପେଟରେ ବହୁତ କ୍ଷତ ହୋଇସାରିଛି ଆଉ ସେଇଟା ବାଲି ଭିତରୁ ବାହାରିଥିବା ସେଇ ଜୀବ ହିଁ କରିଥିଲା। ଏସବୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ତାପରେ ଜୋନାର ପେଟରେ ବହୁତ କଷ୍ଟ ହେଉଛି, ସେଥିପାଇଁ ସେ ସେଇଠାରେ ହିଁ ଶୋଇପଡୁଛି। ତାଙ୍କ ଭିତରୁ ଜଣେ ଝିଅ କହୁଛି, ଆମ ସମସ୍ତଙ୍କର ମୋବାଇଲ ଗାଡ଼ିର ଡିକିରେ ଅଛି, କିଛି ନା କିଛି କରି ଆମକୁ ମୋବାଇଲକୁ ବାହାର କରିବାକୁ ପଡ଼ିବ, ଯାହାଫଳରେ ଆମେ ସାହାଯ୍ୟ ମାଗିପାରିବା। ତାଙ୍କ ଭିତରୁ ଜଣେ ଝିଅ ବହୁତ ସାହସ କରି ଗାଡ଼ିର ଡିକି ଖୋଲିବାକୁ ଯାଉଛି ଆଉ ସେ ବହୁତ କଷ୍ଟରେ ଡିକି ଖୋଲି ବି ଦେଉଛି। ସେହି ସମୟରେ ହଠାତ୍ ଜଣେ ଗାଡ଼ି ନେଇ ସେଠାରେ ପହଞ୍ଚୁଛି ଆଉ ସେ ସେଠାକାର ଏରିଆ ପାଟ୍ରୋଲିଂ ସୁପରଭାଇଜର ଥିଲା। ଆଉ ୟା ଭିତରେ ଯେଉଁ ଝିଅ ଗାଡ଼ିର ଡିକି ଖୋଲିଥିଲା ତାର ହାତ ଡିକି ଭିତରେ ଫସିଯାଉଛି, ଯାହାଫଳରେ ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗୁଛି। ସେ ପାଟ୍ରୋଲିଂ ଅଫିସର ସେମାନଙ୍କ ପାଖରେ ପହଞ୍ଚୁଛି ଆଉ ଗାଡ଼ିରୁ ତଳକୁ ଓହ୍ଲାଇବାକୁ ଲାଗୁଛି। ଅନ୍ୟମାନେ ସେଠାରୁ ପାଟି କରୁଛନ୍ତି ଯେ ପ୍ଲିଜ୍ ସେ ସ୍ୟାଣ୍ଡ ଉପରେ ଗୋଡ଼ ନ ରଖୁ। କିନ୍ତୁ ଯେତେବେଳେ ସେଇ ଅଫିସର ବାହାରକୁ ଆସୁଛି, ସେମାନେ ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ସ୍ୟାଣ୍ଡ ତାର କିଛି ବି କରିପାରୁନାହିଁ। ପ୍ରଥମେ ସେ ଜୋନା ପାଖକୁ ଯାଉଛି ଆଉ ଜୋନାର ପେଟ ଦେଖି ଡରି ଯାଉଛି। ତାପରେ ସେ ସେଇ ମୋଟା ଲୋକ ପାଖକୁ ଯାଉଛି ଆଉ ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାର ୱେଟ୍ ଅଧିକା ଥିବାରୁ ସେ ତାକୁ ସେଇ ଡ୍ରମ୍ରୁ ବାହାରକୁ ବାହାର କରିପାରୁନାହିଁ। ତାପରେ ସେଇ ଅଫିସର ଅନ୍ୟମାନଙ୍କୁ କହୁଛି ଯେ କିଛି ସମୟ ଭିତରେ ମୁଁ ମୋର ଷ୍ଟାଫ୍ ମାନଙ୍କୁ ଡାକି ଦଉଛି, ସେମାନେ ଆସି ଏଠାରୁ ତୁମକୁ ଉଦ୍ଧାର କରିବେ। ତାପରେ ସେଇ ସୁପରଭାଇଜରର ଗାଡ଼ିର ଚାବି ସ୍ୟାଣ୍ଡରେ ପଡ଼ିଯାଉଛି। ଯେମିତି ସେ ଗାଡ଼ିର ଚାବି ଉଠାଇବାକୁ ଚେଷ୍ଟା କରେ, ତାର ହାତ ସ୍ୟାଣ୍ଡରେ ଲାଗିଯାଉଛି। ସୁପରଭାଇଜର ପାଖରେ ପେପର ସ୍ପ୍ରେ ଥାଏ, ସେ ତାକୁ ମାରେ, କିନ୍ତୁ କିଛି ଲାଭ ହୁଏ ନାହିଁ। ସେଇ କ୍ରିଏଚର ତାର ଅଧା ହାତକୁ ଖାଇଦଉଛି, ଯୋଉଥିରୁ ବହୁତ ଅଧିକା ବ୍ଲିଡିଂ ହେବାକୁ ଲାଗେ। ତାପରେ ସେଇ ସୁପରଭାଇଜର ତଳେ ପଡ଼ିଯାଉଛି ଆଉ ଦେଖୁ ଦେଖୁ ସେ ଟୋଟାଲି ସ୍ୟାଣ୍ଡ ଭିତରକୁ ଚାଲି ଯାଉଛି। ତାପରେ ଜୋନାର ସାଙ୍ଗ ଆଉ ସେ ଝିଅ ପରସ୍ପର ଭିତରେ କଥା ହେବାକୁ ଲାଗନ୍ତି ଯେ ଯେହେତୁ ସୁପରଭାଇଜର ଗୋଡ଼ରେ ଜୋତା ଥିଲା, ସେଥିପାଇଁ ତାର କିଛି ହଉନଥିଲା। ତାପରେ ସେ କହୁଛି, ମୋ ପାଖକୁ ଟାୱେଲ ପକାଅ, ୟାକୁ ଆମେ ଆମ ଗୋଡ଼ରେ ବାନ୍ଧି ଏଠାରୁ ବାହାରି ଯିବା। ସେଇ ଝିଅ ଟାୱେଲ ତା ଆଡ଼କୁ ପକଉଛି ଆଉ ଟାୱେଲ ଧରିବା ଚକ୍କରରେ ସେ ପୁଅ କ୍ୟାବିନରୁ ବାହାରି ତଳେ ସ୍ୟାଣ୍ଡ ଉପରେ ପଡ଼ିଯାଉଛି। ତଳେ ସେ ଯେମିତି ପଡୁଛି, ବାଲିରୁ ପୋକ ଭଳି କିଛି ବାହାରି ତାର ବଡି ସହିତ ଲାଗିଯାଉଛନ୍ତି ଆଉ ତାର ରକ୍ତ ପିଇବାକୁ ଲାଗୁଛନ୍ତି। ଆଉ ତାର ବି ଅନ୍ୟମାନଙ୍କ ଭଳି ଅବସ୍ଥା ହେଉଛି। ଦେଖୁ ଦେଖୁ ତାର ବଡି ସ୍ୟାଣ୍ଡ ଭିତରକୁ ଚାଲି ଯାଉଛି। ଏସବୁ ଇନସିଡେଣ୍ଟ ଦେଖି ସମସ୍ତେ ବହୁତ ଡରି ଯାଉଛନ୍ତି ଆଉ ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ତାପରେ ସେଇ ଝିଅ ଯିଏ କ୍ୟାବିନରେ ଥିଲା, ସେ କୌଣସି ପ୍ରକାରର ଜମ୍ପ କରି ଗାଡ଼ି ଉପରକୁ ଆସିଯାଉଛି ଆଉ ସେଇ ଝିଅର ହାତକୁ ଡିକି ଭିତରକୁ ବାହାରକୁ ବାହାର କରୁଛି। ତାପରେ ଆମେ ସେଇ ମୋଟା ଲୋକକୁ ଦେଖୁଛେ, ଯିଏକି ସେଇ ଡ୍ରମରେ ଫସି ରହିଥିଲା। ସେ ବହୁତ କଷ୍ଟ ପାଉଥାଏ। ଡ୍ରମରେ ଫସି ରହିଥିବା କାରଣରୁ ତାର ବଡିରୁ ବ୍ଲିଡିଂ ହେଉଥାଏ ଆଉ ଯେତେବେଳେ ତାର ରକ୍ତ ସ୍ୟାଣ୍ଡ ଉପରେ ପଡୁଛି, ସେଇ ଲମ୍ବା ଲମ୍ବା ପୋକ ବାହାରକୁ ବାହାରିବାକୁ ଲାଗୁଥାନ୍ତି, କାରଣ ସେଇ କ୍ରିଏଚର ଜାଣିସାରିଥାଏ ସେଠାରେ କେହି ଅଛି ବୋଲି। ଏପଟେ ସେଇ ଝିଅମାନେ ଗ୍ରିଲକୁ କାଟି ବାଲି ଉପରେ ରଖିଦଉଛନ୍ତି ଆଉ ଜୋନା ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ଭିତରୁ ଦୁଇ ଜଣ ଜୋନା ପାଖରେ ପହଞ୍ଚି ମଧ୍ୟ ଯାଉଛନ୍ତି, କିନ୍ତୁ ଯେତେବେଳେ ଡିକିରେ ହାତ ଫସି ଆହତ ହୋଇଥିବା ଝିଅ ସେଇ ଗ୍ରିଲ ଉପରେ ଚାଲିବାକୁ ଆରମ୍ଭ କରୁଛି, ତାର ହାତରୁ ବ୍ଲିଡିଂ ହେବା ଆରମ୍ଭ ହୋଇଯାଏ ଆଉ ତାର ବ୍ଲଡ ସ୍ୟାଣ୍ଡ ଉପରେ ପଡ଼େ। ଆଉ ଏସବୁ ଦେଖି ସେ ଡରିଯାଏ ଆଉ ବାଲାନ୍ସ ଫେଲ୍ ହୋଇ ତଳେ ପଡ଼ିଯାଏ ଆଉ ଦେଖୁ ଦେଖୁ ସେ ମଧ୍ୟ ସ୍ୟାଣ୍ଡ ଭିତରକୁ ଚାଲିଯାଏ। ଅନ୍ୟପଟେ ଆମେ ସେଇ ମୋଟା ଲୋକକୁ ଦେଖୁଛେ, ଯାହାର ଅଧିକା ବ୍ଲଡ ବ୍ଲିଡିଂ ହୋଇ ତଳେ ବାଲିରେ ପଡୁଛି ଆଉ ଅଧିକରୁ ଅଧିକ ଟେଣ୍ଟିକଲ୍ସ ତା ଆଡ଼କୁ ଆସିବା ଆରମ୍ଭ କରୁଛି। ଗୋଟେ ଝିଅ ତାର ଦୁଇ ଗୋଡ଼ରେ ଟାୱେଲ ବାନ୍ଧି ଦଉଛି ଆଉ ସେ ସେଇ ସ୍ୟାଣ୍ଡ ଉପରେ ଦୌଡ଼ିବାକୁ ଲାଗୁଛି ଆଉ ତାର କିଛି ବି ହଉନାହିଁ ଆଉ ସେ ଯାଇ ଗାଡ଼ି ଉପରେ ଚଢ଼ି ଯାଉଛି। ଏସବୁ ଦେଖି ସେଇ ମୋଟା ଲୋକ ବହୁତ ଖୁସି ହେଇଯାଉଛି। ସେମାନେ ବହୁତ ଖୁସି ହେବାକୁ ଲାଗୁଛନ୍ତି ଯେ ସେମାନେ ଏଠାରୁ ବାହାରିଯିବେ, କିନ୍ତୁ ସେଇ ହେଲ୍ଦି ଲୋକକୁ ଜଣାନଥିଲା ଯେ ସେଇ ଟେଣ୍ଟିକଲ୍ସ ଡ୍ରମ୍ର ତଳ ଆଡ଼ୁ ଖାଲି କରିସାରିଛନ୍ତି। ଆଉ ହଠାତ୍ ସେଇ ଟେଣ୍ଟିକଲ୍ସ ବଡ଼ ହୋଇ ତାର ଦେହରେ ଗୁଡ଼େଇ ହୋଇଯାଉଛନ୍ତି ଆଉ ଦେଖୁ ଦେଖୁ ତାକୁ ବାଲି ଭିତରକୁ ଟାଣି ନେଉଛନ୍ତି। ଏବେ ସେଇ କ୍ରିଏଚର ବହୁତ ବଡ଼ ହୋଇସାରିଥିଲା, କାରଣ ସେ ବହୁତ ଲୋକଙ୍କୁ ତାର ଶିକାର କରିସାରିଥିଲା। ତାପରେ ସେ ସେଇ ଗାଡ଼ିକୁ ଦୋହଲାଇବାକୁ ଲାଗୁଛି, ଯାହାଫଳରେ ସେଇ ଝିଅ ଗାଡ଼ି ଉପରେ ପଡ଼ିବା କାରଣରୁ ତାର ମୁଣ୍ଡ ମାଡ଼ ହୋଇ ସେ ବେହୋସ ହୋଇଯାଉଛି। ଦେଖୁ ଦେଖୁ ରାତି ହୋଇଯାଉଛି ଆଉ ସେଇ ଝିଅକୁ ହୋସ ଆସୁଛି ଆଉ ସେ ବାଲି ଉପରେ ବହୁତ ସାରା ଗ୍ରିଲ୍ ବିଛେଇ ଦଉଛି ଆଉ ଜୋନାର ଫ୍ରେଣ୍ଡ ଜୋନାକୁ ତା ଉପରେ ଚାଲି ଗାଡ଼ି ଭିତରକୁ ନେଇ ଆସୁଛି। ଆଉ ସେଠାରେ ହଠାତ୍ ସେଇ କ୍ରିଏଚରର ଟେଣ୍ଟିକଲ୍ସ ବାହାରକୁ ବାହାରି ଆସୁଛନ୍ତି ଆଉ ସେସବୁ ଗ୍ଲୋ କରୁଥିଲେ। ତାପରେ ସେଇ ଝିଅ ଦେଖୁଛି ଗାଡ଼ିରେ ପେଟ୍ରୋଲର କେନ୍ ପଡ଼ିଛି। ସେ ପେଟ୍ରୋଲକୁ ଗାଡ଼ିର ଚାରିପଟରେ ପକେଇବାକୁ ଲାଗୁଛି, ଯୋଉଥିରେ କିଛି ପେଟ୍ରୋଲ ସେଇ କ୍ରିଏଚର ଉପରେ ବି ପଡୁଛି। ତାପରେ ସେ ସେଥିରେ ନିଆଁ ଲଗେଇ ଦଉଛି, ଯାହାଫଳରେ ସେଇ ଟେଣ୍ଟିକଲ୍ସ ନିଆଁରେ ଜଳିବାକୁ ଲାଗୁଛନ୍ତି। ତାପରେ ସେଇ ଝିଅ ଗାଡ଼ି ଭିତରକୁ ଚାଲି ଯାଉଛି ଆଉ ଡୋର ବନ୍ଦ କରିଦଉଛି, କିନ୍ତୁ ସେ କ୍ରିଏଚର ଡୋରକୁ ଖୋଲିବାକୁ ଚେଷ୍ଟା କରୁଛି, କିନ୍ତୁ ଜଳିବା କାରଣରୁ ସେ ଦୁର୍ବଳ ହୋଇ ବାଲି ଭିତରେ ଅଦୃଶ୍ୟ ହୋଇଯାଉଛି। ଏମାନେ ବହୁତ ଥକି ଯାଉଥିଲେ, ତେଣୁ ସେମାନେ ଗାଡ଼ିରେ ହିଁ ଶୋଇପଡୁଛନ୍ତି। ସକାଳ ହେଲା ବେଳକୁ କେହି ଗାଡ଼ିର ଡୋରକୁ ନକ୍ କରୁଥାଏ। ସେମାନେ ବୋଧହୁଏ ପୋଲିସ ଥିଲେ। ଜୋନାର ଫ୍ରେଣ୍ଡ ବାହାରେ ସ୍ୟାଣ୍ଡରେ ପାଦ ରଖୁଛି, କିନ୍ତୁ କିଛି ବି ହଉନାହିଁ। ଏପଟେ ଜୋନାର ମୃତ୍ୟୁ ହୋଇସାରିଥାଏ। ମୁଭିର ଏଣ୍ଡରେ ଆମେ ଦେଖୁଛେ ଯେ ସେ କ୍ରିଏଚର ମରିନାହିଁ, ଏବେ ବି ସେ ବଞ୍ଚିଛି ଆଉ ସମୁଦ୍ରରେ ଅଛି ଆଉ ତାର ନେକ୍ସଟ ଟାର୍ଗେଟ ହେଉଛି ସହର। ମୁଭି ଏଣ୍ଡ ହେଉଛି।